ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 34ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଲୋକରେ କୁହାଗଲା ଯେ ଯଦି ସମସ୍ତଙ୍କୁ ପ୍ରକୃତି ଅନୁସାରେ କର୍ମ କରିବାକୁ ପଡ଼େ, ତାହାହେଲେ କର୍ମବନ୍ଧନରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ କ'ଣ କରିବା ଉଚିତ? ଏହି ପ୍ରଶ୍ନ ଉପରେ ଭଗବାନ କହୁଛନ୍ତି। ମନ୍ତ୍ର: ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ ତୌ ହ୍ୟସ୍ୟ ପରିପନ୍ଥିନୌ। ଅର୍ଥାତ୍ ଇନ୍ଦ୍ରିୟ ଇନ୍ଦ୍ରିୟର ଅର୍ଥରେ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ଲୁଚି ରହିଛି। ମନୁଷ୍ୟ ସେହି ଦୁଇଟିର ବଶବର୍ତ୍ତୀ ହେବା ଉଚିତ ନୁହେଁ, କାରଣ ସେ ଦୁହେଁ ତା'ର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରୁଥିବା ମହାନ ଶତ୍ରୁ ଅଟନ୍ତି। ପ୍ରଶ୍ନ: ଏଠାରେ ଅର୍ଥେ ପଦ ସହିତ ସମ୍ବନ୍ଧ ରଖୁଥିବା ଇନ୍ଦ୍ରିୟସ୍ୟ ପଦଟି ଦୁଇଥର ପ୍ରୟୋଗ କରି କେଉଁ ଭାବ ଦେଖାଇ ଦିଆଯାଇଛି? ଉତ୍ତର: ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟ, ବାଣୀ ଆଦି କର୍ମେନ୍ଦ୍ରିୟ ଓ ଅନ୍ତଃକରଣ ଏହି ସବୁରେ ଏବଂ ଏମାନଙ୍କ ଭିତରୁ ପ୍ରତ୍ୟେକ ଇନ୍ଦ୍ରିୟର ପ୍ରତ୍ୟେକ ବିଷୟରେ ପୃଥକ୍ ପୃଥକ୍ ରାଗଦ୍ୱେଷର ସ୍ଥିତି ଦେଖାଇବା ନିମନ୍ତେ ଏଠାରେ ଅର୍ଥେ ପଦ ସହିତ ସମ୍ବନ୍ଧ ରଖୁଥିବା ଇନ୍ଦ୍ରିୟସ୍ୟ ପଦଟି ଦୁଇଥର ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହି ଯେ ଅନ୍ତଃକରଣ ସହିତ ସମସ୍ତ ଇନ୍ଦ୍ରିୟଙ୍କର ଯେଉଁସବୁ ଭିନ୍ନ ଭିନ୍ନ ବିଷୟ ରହିଛି, ଯାହାଙ୍କ ସହିତ ଇନ୍ଦ୍ରିୟମାନଙ୍କର ସଂଯୋଗ ବିୟୋଗ ହେଉଥାଏ, ସେହି ସମସ୍ତ ବିଷୟରେ ରାଗ ଓ ଦ୍ୱେଷ ଅଲଗା ଅଲଗା ଛପି ରହିଛି। ପ୍ରଶ୍ନ: ଏଠାରେ ଯଦି ଇନ୍ଦ୍ରିୟମାନଙ୍କ ଅର୍ଥରେ ଇନ୍ଦ୍ରିୟମାନଙ୍କ ରାଗଦ୍ୱେଷ ଛପି ରହିଥାଏ ବୋଲି ଅର୍ଥ କରାଯାଏ, ତେବେ କ୍ଷତି କ'ଣ? ଉତ୍ତର: ଏପରି କ୍ଳିଷ୍ଟ କଳ୍ପନା କରିନେଲେ ମଧ୍ୟ ଏହି ଅର୍ଥର ଭାବ ଠିକ୍ ରୂପେ ବାହାରିବ ନାହିଁ। କାରଣ ଇନ୍ଦ୍ରିୟ ଅନେକ ଓ ସେମାନଙ୍କର ବିଷୟ ମଧ୍ୟ ଅନେକ। ଏପରି ସ୍ଥଳରେ ଗୋଟିଏ ଇନ୍ଦ୍ରିୟର ବିଷୟରେ ଗୋଟିଏ ଇନ୍ଦ୍ରିୟର ରାଗଦ୍ୱେଷ ରହିଥାଏ ବୋଲି କହିବା କିପରି ସାର୍ଥକ ହୋଇପାରିବ? ତେଣୁ ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟ ଅର୍ଥାତ୍ ସର୍ବେନ୍ଦ୍ରିୟାଣାମ୍ ଏହିପରି ପ୍ରୟୋଗ ହୋଇଛି ବୋଲି ମାନିନେଇ ଉପରେ କୁହାଯାଇଥିବା ଅର୍ଥ ଠିକ୍ ବୋଲି ଧରିନେବା ହିଁ ଉଚିତ। ପ୍ରଶ୍ନ: ପ୍ରତ୍ୟେକ ଇନ୍ଦ୍ରିୟଙ୍କ ବିଷୟରେ ରାଗଦ୍ୱେଷ ଦୁହେଁ କିପରି ଛପି ରହିଛନ୍ତି ଓ ସେହି ଦୁଇଟିର ବଶ ନ ହେବାର ଅର୍ଥ କ'ଣ? ଉତ୍ତର: ଯେଉଁ ବସ୍ତୁ, ପ୍ରାଣୀ ବା ଘଟଣାରେ ମନୁଷ୍ୟକୁ ସୁଖର ପ୍ରତୀତି ହୁଏ, ଯାହା ତାହାର ଅନୁକୂଳ ହୁଏ, ସେଥିରେ ତାହାର ଆସକ୍ତି ହୋଇଯାଏ। ଏହାକୁ ରାଗ କହନ୍ତି। ଯେଉଁଥିରେ ତାହାକୁ ଦୁଃଖର ପ୍ରତୀତି ହୁଏ, ଯାହା ତାହାର ପ୍ରତିକୂଳ ହୁଏ, ସେଥିରେ ତାହାର ଦ୍ୱେଷ ହୋଇଯାଏ। ବାସ୍ତବରେ କୌଣସି ବସ୍ତୁରେ ସୁଖ ବା ଦୁଃଖ ନାହିଁ। ମନୁଷ୍ୟର ଭାବନା ଅନୁସାରେ ଗୋଟିଏ ବସ୍ତୁ କାହାକୁ ସୁଖପ୍ରଦ ପ୍ରତୀତ ହୁଏ ତ କାହାକୁ ଦୁଃଖପ୍ରଦ ପ୍ରତୀତ ହୁଏ। ଜଣେ ଲୋକକୁ ଯେଉଁ ବସ୍ତୁ ଏକ ସମୟରେ ସୁଖପ୍ରଦ ପ୍ରତୀତ ହେଉଛି, ତାହା ଅନ୍ୟ ସମୟରେ ଦୁଃଖପ୍ରଦ ପ୍ରତୀତ ହେବାକୁ ଲାଗେ। ଅତଏବ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଦ୍ୱେଷ ଲୁଚି ରହିଥାଏ ବା ସମସ୍ତ ବସ୍ତୁରେ ରାଗ ଓ ଦ୍ୱେଷ ଦୁହେଁଯାକ ରହିଥାନ୍ତି। କାରଣ ସେମାନଙ୍କ ସହିତ ମନୁଷ୍ୟର ଯେତେ ଯେତେ ସଂଯୋଗ ବିୟୋଗ ହେଉଥାଏ, ସେତେ ସେତେ ରାଗଦ୍ୱେଷର ପ୍ରାଦୁର୍ଭାବ ହେଉଥିବାର ଦେଖାଯାଏ। ଅତଏବ ଶାସ୍ତ୍ରବିହିତ କର୍ତ୍ତବ୍ୟକର୍ମ ଆଚରଣ କରି ମନ ଓ ଇନ୍ଦ୍ରିୟମାନଙ୍କ ସହିତ ବିଷୟର ସଂଯୋଗ ବିୟୋଗ ଘଟିବା ସମୟରେ କୌଣସି ବସ୍ତୁ, ପ୍ରାଣୀ, କ୍ରିୟା ବା ଘଟଣାରେ ପ୍ରିୟ ବା ଅପ୍ରିୟ ଭାବନା ନ ରଖି ସିଦ୍ଧି ଅସିଦ୍ଧି, ଜୟ ପରାଜୟ ଓ ହାନିଲାଭ ଆଦିରେ ସମତାଯୁକ୍ତ ହୋଇ ରହିବା, ଟିକିଏ ହେଲେ ହର୍ଷ ଶୋକ ନ କରିବା ହିଁ ରାଗଦ୍ୱେଷର ବଶ ନ ହେବା। କାରଣ ରାଗଦ୍ୱେଷର ବଶ ହୋଇଗଲେ ମନୁଷ୍ୟର ସବୁଥିରେ ବିଷମ ବୁଦ୍ଧି ଜାତ ହୋଇ ଅନ୍ତଃକରଣରେ ହର୍ଷ ଶୋକାଦି ବିକାର ଉତ୍ପନ୍ନ ହୋଇଯାଏ। ତେଣୁ ମନୁଷ୍ୟ ପରମେଶ୍ୱରଙ୍କ ଶରଣ ଗ୍ରହଣ କରି ଏହି ରାଗଦ୍ୱେଷରୁ ସମ୍ପୂର୍ଣ୍ଣ ଅତୀତ ହୋଇଯିବା ଉଚିତ। ପ୍ରଶ୍ନ: ମନୁଷ୍ୟର କଲ୍ୟାଣ ମାର୍ଗରେ ରାଗ ଓ ଦ୍ୱେଷ ବିଘ୍ନକାରୀ ମହାନ ଶତ୍ରୁ ହୁଅନ୍ତି କିପରି? ଉତ୍ତର: ମନୁଷ୍ୟ ଅଜ୍ଞାନବଶତଃ ରାଗଦ୍ୱେଷର ବଶ ହୋଇ ବିନାଶଶୀଳ ଭୋଗକୁ ସୁଖର ହେତୁ ବୋଲି ବୁଝି କଲ୍ୟାଣ ମାର୍ଗରୁ ଭ୍ରଷ୍ଟ ହୋଇଯାଏ। ରାଗଦ୍ୱେଷ ସାଧକଙ୍କୁ ପ୍ରବଞ୍ଚନା କରି ବିଷୟରେ ପକାଇ ଦିଅନ୍ତି ଏବଂ ତାଙ୍କ କଲ୍ୟାଣ ମାର୍ଗରେ ବିଘ୍ନ ଘଟାଇ ମନୁଷ୍ୟ ଜୀବନ ରୂପକ ଅମୂଲ୍ୟ ଧନକୁ ଲୁଟି ନିଅନ୍ତି। ଏହି କାରଣରୁ ସେ ମନୁଷ୍ୟ ଜନ୍ମର ପରମ ଲାଭରୁ ବଞ୍ଚିତ ହୋଇଯାଆନ୍ତି ଏବଂ ରାଗଦ୍ୱେଷର ବଶ ହୋଇ ବିଷୟ ଭୋଗ ପାଇଁ ସ୍ୱଧର୍ମ ଛାଡ଼ି ପରଧର୍ମ ଗ୍ରହଣ କରନ୍ତି ବା ନାନା ପ୍ରକାର ନିଷିଦ୍ଧ କର୍ମ ଆଚରଣ କରନ୍ତି। ଏହାର ଫଳସ୍ୱରୂପ ମରିବା ପରେ ମଧ୍ୟ ତାଙ୍କର ଦୁର୍ଗତି ହୁଏ। ତେଣୁ ରାଗଦ୍ୱେଷକୁ ପରିପନ୍ଥୀ ଅର୍ଥାତ୍ ସତ୍ମାର୍ଗରେ ବିଘ୍ନ ଘଟାଉଥିବା ଶତ୍ରୁ ବୋଲି କୁହାଯାଇଛି।
ପ୍ରଶ୍ନ, ସାଧକଙ୍କ କଲ୍ୟାଣ ମାର୍ଗରେ ଏହି ରାଗଦ୍ୱେଷ କି ପ୍ରକାର ବାଧା ସୃଷ୍ଟି କରନ୍ତି? ଉତ୍ତର, ନିଜର ଗନ୍ତବ୍ୟ ସ୍ଥାନକୁ ଶଗଡ଼ରେ ଯାଉଥିବା କୌଣସି ଯାତ୍ରୀଙ୍କର ଯେପରି ବାଟରେ ବିଘ୍ନ ଘଟାଉଥିବା ଡକାୟତମାନଙ୍କ ସହିତ ଭେଟ ହୋଇଯାଏ ଏବଂ ଡକାୟତମାନେ ବନ୍ଧୁଭାବ ଦେଖାଇ ଶଗଡ଼ିଆ ସହିତ ମିଶିଯାଆନ୍ତି ଓ ଯାତ୍ରୀଙ୍କର ବିବେକରେ ଭ୍ରମ ଉତ୍ପନ୍ନ କରାଇ ତାଙ୍କୁ ମିଛ ସୁଖର ପ୍ରଲୋଭନ ଦେଖାଇ ନିଜର କଥାଚାତୁରୀ ଦ୍ୱାରା ପାଲରେ ପକାଇ ଦିଅନ୍ତି ଏବଂ ତାଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯିବାକୁ ନ ଦେଇ କୌଣସି ଜଙ୍ଗଲକୁ ନେଇଯାଆନ୍ତି ଓ ସେଠାରେ ତାଙ୍କର ସର୍ବସ୍ୱ ଲୁଟି ନେଇ ତାଙ୍କୁ ଗଭୀର ଗାତରେ ପକାଇ ଦିଅନ୍ତି। ଏହି ରାଗଦ୍ୱେଷ ସେହିପରି କଲ୍ୟାଣ ମାର୍ଗରେ ଚାଲୁଥିବା ସାଧକଙ୍କୁ ଭେଟି ମିତ୍ରଭାବ ଦେଖାଇ ତାଙ୍କର ମନ ଓ ଇନ୍ଦ୍ରିୟରେ ପ୍ରବେଶ କରିଯାଆନ୍ତି ଓ ତାଙ୍କର ବିବେକ ଶକ୍ତିକୁ ନଷ୍ଟ କରି ତଥା ତାଙ୍କୁ ସାଂସାରିକ ବିଷୟ ଭୋଗ ସୁଖର ପ୍ରଲୋଭନ ଦେଖାଇ ପାପାଚାରରେ ପ୍ରବୃତ୍ତ କରାଇ ଦିଅନ୍ତି। ଏହାଦ୍ୱାରା ତାଙ୍କର ସାଧନାକ୍ରମ ନଷ୍ଟ ହୋଇଯାଏ ଏବଂ ପାପର ଫଳସ୍ୱରୂପ ତାଙ୍କୁ ଘୋର ନରକରେ ପଡ଼ି ଭୟାନକ ଦୁଃଖ ଭୋଗ କରିବାକୁ ପଡ଼େ। ଏଠାରେ ଅର୍ଜୁନଙ୍କ ମନରେ ଆସିପାରେ ଯେ ସେ ଏହି ଯୁଦ୍ଧରୂପକ ଘୋର କର୍ମ ନ କରି ଯଦି ଭିକ୍ଷାବୃତ୍ତି ଦ୍ୱାରା ନିଜର ଶରୀର ଯାତ୍ରା ନିର୍ବାହ ପୂର୍ବକ ଶାନ୍ତିମୟ କର୍ମରେ ଲାଗି ରହିବେ, ତେବେ ସହଜରେ ରାଗଦ୍ୱେଷରୁ ମୁକ୍ତି ପାଇଯିବେ। ପୁଣି ଭଗବାନ ତାଙ୍କୁ ଯୁଦ୍ଧ କରିବାକୁ କାହିଁକି ଆଜ୍ଞା ଦେଉଛନ୍ତି? ଏହା ଉପରେ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।